ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 ଥାର୍ଡ଼ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ ପେପର ଭିଆଇ ବା କୋର୍ ପେପର 6ର ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଡିସ୍କସନ୍ କରିବା 2024ର। ଦେଖନ୍ତୁ, ହିଷ୍ଟ୍ରି ଅନର୍ସର ଆମେ ଜାଣିଛନ୍ତି ସିଲାବସ୍ ଚେଞ୍ଜ ହେଇନାହିଁ, ସେମିତି କିଛି ସିଲାବସ୍ ଚେଞ୍ଜ ହେଇନି। ତ ସେଇ କ୍ୱେଶ୍ଚନ୍ ମଧ୍ୟ ଆଗରୁ ପଡ଼ିଥିଲା, ମାନେ ସେଇ କ୍ୱେଶ୍ଚନ୍ ବି ଏଥର ପଡ଼ିବ। ଏଥର ପଡ଼ିବ ମାନେ କ'ଣ, ସେଇ କ୍ୱେଶ୍ଚନ୍କୁ ଘୁରେଇକି ପଡ଼ିବ। ଆଉ କେଉଁ ଭଳିଆ କ୍ୱେଶ୍ଚନ୍ ଆସୁଛି ଆପଣମାନେ ଜାଣିପାରିବେ ଏଇଠୁ। ଫୁଲ୍ ମାର୍କ ସେମାନଙ୍କର 80 ଥିଲା, ଆପଣଙ୍କର କ'ଣ 100 ମାର୍କର ହେବ। 2024ରେ ଯେଉଁଟା ହେଇଥିଲା 80 ମାର୍କର ହେଇଥିଲା, ଏବେ କିନ୍ତୁ 100 ମାର୍କର ହେବ। ଖାଲି ପ୍ୟାଟର୍ନ ଚେଞ୍ଜ କରିଛି, କିନ୍ତୁ କ୍ୱେଶ୍ଚନ୍ କେଉଁ ଭଳିଆ ଲଙ୍ଗ କ୍ୱେଶ୍ଚନ୍ ଆସୁଛି, କେଉଁ ଭଳିଆ 5 ମାର୍କିଆ କ୍ୱେଶ୍ଚନ୍ ଆସିବ, 2 ମାର୍କିଆ ଆଉ 1 ମାର୍କିଆ କ୍ୱେଶ୍ଚନ୍, ସେଇଟା ଆମେ ଏଇଠି ଦେଖିବା। ଆଉ ଏଇଭଳିଆ ବି କ୍ୱେଶ୍ଚନ୍ ଆସିବ, ହୁଏତ ଆପଣଙ୍କ ୟୁନିଭର୍ସିଟିର ବି ଏଇଭଳିଆ କ୍ୱେଶ୍ଚନ୍ ଆସିପାରେ। ହେଲା, ଏଇଭଳିଆ ତ କ୍ୱେଶ୍ଚନ୍ ଆସିବ, ଏଇ କ୍ୱେଶ୍ଚନ୍ ବି ଆସିପାରେ, କାହିଁକି ନା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ବି ରିପିଟ୍ ହୁଏ। ତ ସମସ୍ତେ କ'ଣ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସେମାନଙ୍କୁ ମଧ୍ୟ ଦେଖନ୍ତୁ 3 ଘଣ୍ଟା ଟାଇମ୍ ମିଳୁଥିଲା। ତ ଏଇଠି ଆମେ ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ଅଛି। ତାଙ୍କର କେତେ? ତାଙ୍କର 12ଟି ଆସୁଥିଲା 1 ମାର୍କିଆ ପ୍ରଶ୍ନ, ଆପଣଙ୍କର କିନ୍ତୁ 10ଟି ଆସିବ। ଆମର ଏଠି କ୍ୱେଶ୍ଚନ୍ ଉପରେ ନଜର ପକାଇବା, କ୍ୱେଶ୍ଚନ୍ କେଉଁ ଭଳିଆ ଆସୁଛି। ତ ସମସ୍ତଙ୍କ ପାଇଁ ଏଇଟା ନିହାତି ଭାବରେ ହେଲ୍ପଫୁଲ୍ ହେବ। ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି, ଲାଇକ୍ କମେଣ୍ଟ ନିହାତି ଭାବରେ କରନ୍ତୁ, ଲାଇକ୍ କମେଣ୍ଟ ନିହାତି ଭାବରେ କରନ୍ତୁ। ତ ଏଇଠି ଆମେ ଯେତିକି ବି କ୍ୱେଶ୍ଚନ୍ ଆନ୍ସର୍ ବି ଡିସ୍କସନ୍ କରିଦେବା, ଯାହାଦ୍ୱାରା ଆପଣଙ୍କର ଯେକୌଣସି 1 ମାର୍କ କ୍ୱେଶ୍ଚନ୍ ୟା ଭିତରୁ ଆସିବ, ୟା ଭିତରୁ ତ ଆସିବ, ଯାହା ହଉ ୟା ଭିତରୁ 1 ମାର୍କିଆ କ୍ୱେଶ୍ଚନ୍ ଆସିବ। ତ ଆପଣମାନେ ଏକୁ ପଢ଼ନ୍ତୁ ଭଲ ଭାବରେ, ମନେ ରଖନ୍ତୁ, ନୋଟ୍ ବି ଯଦି କରିବେ କରନ୍ତୁ। ଆଉ ଏଇଠି ଆପଣ କେତେଟା ଆନ୍ସର୍ ଦେଇପାରୁଛନ୍ତି 2 ମାର୍କିଆ 5 ମାର୍କିଆର, ଆପଣ କମେଣ୍ଟ କରିବେ କେତେଟା ଆନ୍ସର୍ ଦେଇପାରୁଛନ୍ତି ଆଉ କିଭଳିଆ କ୍ୱେଶ୍ଚନ୍ ଆସୁଥିଲା। ତ ଏଠି 12ଟା ଅଛି, ଆମେ 12ଟା କ୍ୱେଶ୍ଚନ୍ ଯାକ ପଢ଼ିବା। ପ୍ରଥମ କ୍ୱେଶ୍ଚନ୍ ଥିଲା, ଏଠି ଶୂନ୍ୟ ସ୍ଥାନ ପୂରଣ କରାଆସେ, କେଉଁମାନଙ୍କର ବି MCQ ଆସୁଥିବ। ତ ଡିଭାଇନ୍ କମେଡିର ଲେଖକ ହେଉଛନ୍ତି ଡେସ୍। ଡିଭାଇନ୍ କମେଡି କିଏ ଲେଖିଥିଲେ? ଡାଣ୍ଟେ ଆଲିଘିୟର ଲେଖିଥିଲେ। ଦେଖନ୍ତୁ କିଏ, ଡାଣ୍ଟେ ଆଲିଘିଆରି ଲେଖିଥିଲେ ଏଇ କମେଡିଟା। ତାପରେ କାର୍ଲ ମାର୍କ୍ସ ଡେସ୍ ରଚନା କରିଥିଲେ। କାର୍ଲ ମାର୍କ୍ସ କ'ଣ ରଚନା କରିଥିଲେ? ତାଙ୍କର ଫେମସ୍ ପୁସ୍ତକ ଥିଲା ଦାସ କ୍ୟାପିଟାଲ। ତ ବହୁତ ସହଜ କ୍ୱେଶ୍ଚନ୍, ଆପଣଙ୍କର ବି ଏଇଟା ଆସିପାରେ। ତାପରେ ଡେଭିଡ୍ ଓ ମୋଜେସ୍ ମାର୍ବଲ ମୂର୍ତ୍ତିଦ୍ୱୟ ଶିଳ୍ପୀ ଡେସ୍ ଥିଲେ। କିଏ ଏଇ ମୂର୍ତ୍ତିର ଶିଳ୍ପୀ ଥିଲେ? କିଏ ଥିଲେ? କିଏ ଥିଲେ? ମିକେଲାଞ୍ଜେଲୋ, ମିକେଲାଞ୍ଜେଲୋ ହେଲା, ମିକେଲାଞ୍ଜେଲୋ ଥିଲେ। ଏଇଟା ଦେଖନ୍ତୁ, ମିକେଲାଞ୍ଜେଲୋ, ଏଟା ହଉଛି ତା ସ୍ପେଲିଂ। ତାପରେ ଡି ନମ୍ବର ପ୍ରଶ୍ନ ଆସିଥିଲା, 1830 ମସିହା ସୁଦ୍ଧା ୟୁରୋପର ଅର୍ଥନୀତି ଡ୍ୟାସ୍ ଭିତ୍ତିକ ଥିଲା। ଆମେ ଜାଣିଛନ୍ତି କୃଷି ଭିତ୍ତିକ ଥିଲା। ବହୁତ ସହଜ କ୍ୱେଶ୍ଚନ୍। ତାପରେ ଡ୍ୟାସ୍ ଇଟାଲୀୟ ମାନବବାଦର ଜନକ ରୂପେ ପରିଚିତ। ଇଟାଲୀୟ ମାନବବାଦର ଜନକ କିଏ ଥିଲେ? ଏଇଠି ପେଟ୍ରାକ୍ ଥିଲେ ଇଟାଲୀୟ ମାନବବାଦର ଜନକ। ତାପରେ ସ୍ୱିଡେନ ସଂସ୍କାର ଆନ୍ଦୋଳନ ମୁଖ୍ୟ ନେତା ଡ୍ୟାସ୍ ଥିଲେ। କିଏ ଥିଲେ ମୁଖ୍ୟ ନେତା? ଗୁଷ୍ଟାଭ ଭାସା ଥିଲେ ତାର ମୁଖ୍ୟ ନେତା। ତାପରେ ବଣିକବାଦ ଶବ୍ଦ ପ୍ରୟୋଗ ପ୍ରଥମେ ଡ୍ୟାସ୍ କରିଥିଲେ। ଆଡାମ ସ୍ମିଥ ପ୍ରଥମେ ବଣିକବାଦର ଯୋଉ ଶବ୍ଦଟା ଥିଲା ସେଇଟା ପ୍ରୟୋଗ କରିଥିଲେ। ତାପରେ କଲମ୍ବସ୍ ଡ୍ୟାସ୍ ମସିହାରେ ଆମେରିକା ଅବତରଣ କରିଥିଲେ। 1482, ସରି, 1482 ନୁହେଁ, 1492 ହେଲା। 1492 ମସିହାର ସେ କ'ଣ କରିଥିଲେ? ଆମେରିକାକୁ ଅବତରଣ କରିଥିଲେ। ଡ୍ୟାସ୍ ନୌ ପ୍ରଶିକ୍ଷଣ ପାଇଁ ବିଦ୍ୟାଳୟ ଆରମ୍ଭ କରିଥିଲେ। ରାଜା ହେନେରୀ ହେଲା ବା ପ୍ରିନ୍ସ ହେନେରୀ। ଶିଳ୍ପ ବିପ୍ଳବ ଅଭ୍ୟୁଦୟ, ସରି, ଶିଳ୍ପ ବିପ୍ଳବ ଅନୁଭୂତ ହୋଇଥିବା ପ୍ରଥମ ଦେଶ ନାମ ଡ୍ୟାସ୍। ଇଂଲଣ୍ଡର ପ୍ରଥମେ ଆରମ୍ଭ ହେଇଥିଲା। ଆମେ ଜାଣିଛନ୍ତି ଶିଳ୍ପ ବିପ୍ଳବଟା କୋଉଠି? ଇଂଲଣ୍ଡର ଆରମ୍ଭ ହେଇଥିଲା। ଏଠି ରାଇଟ୍ ଆନ୍ସର ଇଂଲଣ୍ଡ ହବ। ତାପରେ ଦି ୱେଲ୍ଥ ଅଫ୍ ନେସନ୍ ପୁସ୍ତକର ରଚୟିତା କିଏ? ଏଇଟା ଆଦାମ ସ୍ମିଥ ରଚନା କରିଥିଲେ। ତାପରେ ସ୍ପିନିଂ ମ୍ୟୁଲ୍ ନାମକ ଯନ୍ତ୍ର ଡ୍ୟାସ୍ ଉଦ୍ଭାବନ କରିଥିଲେ। ଏଇ ଯନ୍ତ୍ରଟା କିଏ? ସାମୁଏଲ କ୍ରମ୍ପଟନ ଏଇଟା ଉଦ୍ଭାବନ କରିଥିଲେ। ତାପରେ ଏଇଠି 2 ମାର୍କିଆ କ୍ୱେଶ୍ଚନ୍, ତାଙ୍କର 8ଟି ଆସୁଥିଲା, କିନ୍ତୁ ଆପଣଙ୍କର 9ଟି ଆସିବ। ହେଲା, 9ଟି କ୍ୱେଶ୍ଚନ୍ ଆସିବ। ଏଠି ତାଙ୍କର ଏକ୍ସଟ୍ରା ଦେଉଥିଲା, 11ଟାରୁ 8ଟା କରିବାକୁ ପଡ଼ୁଥିଲା, କିନ୍ତୁ ଆପଣଙ୍କର 9ଟା ଆସିବ, 9ଟା କରିବାକୁ ପଡ଼ିବ। କ୍ୱେଶ୍ଚନ୍ ଏଇଭଳିଆ ଆସିବ। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ କେଉଁମାନେ ଆନ୍ସର୍ ଦେଇପାରୁଛନ୍ତି କମେଣ୍ଟ କରିବେ। ଏଇଭଳିଆ କ୍ୱେଶ୍ଚନ୍ ଆସିବ। ସଂସ୍କାର ଆନ୍ଦୋଳନ କହିଲେ କ'ଣ ବୁଝ? ତାପରେ ଫ୍ରାନ୍ସିସ୍ ଡ୍ରେକ୍ କିଏ ଥିଲେ ଏବଂ ସେ କାହିଁକି ବିଖ୍ୟାତ ଥିଲେ? ଫ୍ରାନ୍ସିସ୍ ଡ୍ରେକ୍ କିଏ ଥିଲେ ଆମେ ଜାଣିଛନ୍ତି, ସେ ଜଣେ ନାବିକ ଥିଲେ, ଭୌଗୋଳିକ ଆବିଷ୍କାରବିତ୍ ଥିଲେ। ତାପରେ ଜାତୀୟ ରାଷ୍ଟ୍ର ଗଠନ କାରଣବଳୀ କ'ଣ ଥିଲା? ଜାତୀୟ ରାଷ୍ଟ୍ର ଯେଉଁ ଗଠନ ହେଇଥିଲା ତାର କାରଣଟା କ'ଣ ଥିଲା ଲେଖିବେ। ଦେଖନ୍ତୁ, 2 ମାର୍କିଆ କ୍ୱେଶ୍ଚନ୍ ଆଉ ଅଛି, ଆଫ୍ରିକୀୟ ଲୋକଙ୍କୁ କାହିଁକି ଦାସ କରାଯାଉଥିଲା? ତାପରେ ନବଜାଗରଣ କହିଲେ କ'ଣ ବୁଝ? ନବଜାଗରଣ ଉପରେ ଲଙ୍ଗ କ୍ୱେଶ୍ଚନ୍ ବି ଆସିବ। ବାଣିଜ୍ୟିକ ସାମ୍ରାଜ୍ୟବାଦ କିପରି ଶିଳ୍ପ ଅଭିବୃଦ୍ଧି ଆଣିଥିଲା? ତାପରେ ଅଛି ଜି ନମ୍ବର, କିଏ କେବେ ଇଂଲଣ୍ଡ ରାଜକୀୟ ସମାଜ ପ୍ରତିଷ୍ଠା କରିଥିଲେ? ମସିହା ଲେଖିବେ ଆଉ କିଏ କରିଥିଲେ ଲେଖିବେ। ତାପରେ ଜେନେରାଲ ବେକେନ କିଏ ଥିଲେ, ତାଙ୍କ ମତ କ'ଣ ଥିଲା? ତାପରେ କ୍ୱେଶ୍ଚନ୍ ଅଛି, କ୍ରୁସେଦ ଯୁଦ୍ଧ କେଉଁ କାରଣ ପାଇଁ ଆରମ୍ଭ ହୋଇଥିଲା? ତାପରେ ଜନ୍ ଲି କେଉଁ ସଂସ୍ଥା ପ୍ରତିଷ୍ଠା କରିଥିଲେ? ତ ଏଇଭଳିଆ 2 ମାର୍କିଆ କ୍ୱେଶ୍ଚନ୍ ଆସିବ। ତାପରେ ଆପଣଙ୍କର 5 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଆସିବ। ଏଇଠି ଦେଖନ୍ତୁ, ସେମାନଙ୍କର କ'ଣ ହେଇଥିଲା ନା ତାଙ୍କର ପାର୍ଟ 3ର ଆସିଥିଲା 3 ମାର୍କିଆ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ଶୈଳୀ ଏକା, 3 ମାର୍କିଆର କ'ଣ ଟିକେ କମ୍ ଲେଖିବାକୁ ପଡ଼ୁଥିଲା, ଏଠି ଟିକେ ଅଧିକ ଲେଖିବାକୁ ପଡ଼ିବ। କିନ୍ତୁ କ୍ୱେଶ୍ଚନ୍ ଏଇଭଳିଆ ଆସିବ। ଦେଖନ୍ତୁ, ଆଠଟି କ୍ୱେଶ୍ଚନ୍ କରିବାକୁ ପଡ଼ିବ। ଏଇଭଳିଆ କ୍ୱେଶ୍ଚନ୍ ଆସିବ। ନାବିକ ଦିଗ ନିର୍ଣ୍ଣୟ ଯନ୍ତ୍ର, ତା ଉପରେ ସବୁ ଟିପ୍ପଣୀ ଲେଖିବେ। 250 ଶବ୍ଦର ଟିପ୍ପଣୀ ଲେଖିବେ। 5 ମାର୍କିଆ ଆସିବ, 250 ଶବ୍ଦ ମଧ୍ୟରେ ଲେଖିବେ, ହେଲା। ନାବିକ ଦିଗ ନିର୍ଣ୍ଣୟ ଯନ୍ତ୍ର। ତାପରେ ମାନବବାଦ, ମାନବବାଦ ବିଷୟରେ ଟିପ୍ପଣୀ ଲେଖିବେ। ନବଜାଗରଣ କାରଣାବଳୀ, ତାର କାରଣ ସବୁ ଲେଖିବେ। ଥୋମାସ ଆଲଭା ଏଡିସନ, ଏଡିସନଙ୍କ ଉପରେ ଲେଖିବେ। ତାପରେ ବାଣିଜ୍ୟିକ ସାମ୍ରାଜ୍ୟବାଦ ଉପରେ ଲେଖିବେ। ଏଇଭଳିଆ କ୍ୱେଶ୍ଚନ୍ ଆସିବ। ତାପରେ ଏଇଠି ଅଛି ସାର୍ ଆଇଜାକ୍ ନ୍ୟୁଟନ, ନ୍ୟୁଟନଙ୍କ ଉପରେ ମଧ୍ୟ କ୍ୱେଶ୍ଚନ୍ ଆସିପାରେ, ବହୁତ ଚାନ୍ସ ଅଛି। ତାପରେ ଚତୁର୍ଦ୍ଦଶ ଲୁଇ, ୱେଷ୍ଟଫାଲିଆ ସନ୍ଧିପତ୍ର କାହିଁକି ପ୍ରସିଦ୍ଧ, ମ୍ୟାଗେଲନ, ତାପରେ ବାଣିଜ୍ୟିକ ଆଇନ। ତ ଏଇଭଳିଆ 5 ମାର୍କିଆ କ୍ୱେଶ୍ଚନ୍ ଆପଣଙ୍କର ଆସିବ। ଦେଖିବେ, ୟା ଭିତରୁ କିଛି କ୍ୱେଶ୍ଚନ୍ ଆସିବ। ତାପରେ ଏଠି 8 ମାର୍କିଆ କ୍ୱେଶ୍ଚନ୍। ଆଗରୁ କ'ଣ ହେଉଥିଲା? ଆଠଟି ଆସୁଥିଲା 8 ମାର୍କିଆ କ୍ୱେଶ୍ଚନ୍, ଆଠଟିରୁ ଚାରିଟି କରିବାକୁ ପଡ଼ୁଥିଲା। ଏବେ କେତେଟା ଆସିବ? ପାଞ୍ଚଟା ଆସିବ। ପାଞ୍ଚଟାରୁ ଆପଣଙ୍କୁ ଚାରିଟି କରିବାକୁ ପଡ଼ିବ। ତ ଆଗରୁ କେଉଁ ଭଳିଆ କ୍ୱେଶ୍ଚନ୍ ଆସେ? ତ ଏବେ ଦେଖନ୍ତୁ, ଆଗରୁ 7 ମାର୍କର କ୍ୱେଶ୍ଚନ୍ ଆସୁଥିଲା, ଏବେ ସେଇଗୁଡ଼ାକ 8 କରିଛି, ହେଲା, 1 ମାର୍କ ବଢ଼େଇଛି। ତ କ୍ୱେଶ୍ଚନ୍ ଏଇଭଳିଆ ଆସିବ। କେଉଁ ଭଳିଆ ଦେଖନ୍ତୁ, ଶିଳ୍ପ ବିପ୍ଳବ ଫଳରେ ଯାନ୍ତ୍ରିକ ବିକାଶ ଉନ୍ନତ ସମ୍ପର୍କରେ ତଥ୍ୟ ଉପସ୍ଥାପନ କର। ତାପରେ କ୍ୱେଶ୍ଚନ୍ ଅଛି, ୟୁରୋପରେ ବାଣିଜ୍ୟ ବ୍ୟବସାୟ ସମ୍ପର୍କରେ ଉଲ୍ଲେଖ କର। ଏଭଳିଆ ଅର୍ ଦେଇକି ଆଗରୁ ଆସିଥିଲା। ତାପରେ ଆଫ୍ରିକା କ୍ରୀତଦାସ ପ୍ରଥା ବର୍ଣ୍ଣନା କର। ଆଫ୍ରିକା କ୍ରୀତଦାସ ବିଷୟରେ ଲେଖିବା ପାଇଁ ଦେଇଛି। ତାପରେ ତାର କିମ୍ବାର ଅଛି, ହେଲା, ଅର୍ ମାନେ ଏଟା କରିବେ ନଚେତ୍ ଏଇଟା କରିବେ। ଏଇଟା କ'ଣ? ୟୁରୋପୀୟ ରାଷ୍ଟ୍ରମାନଙ୍କ ଉପନିବେଶ ସ୍ଥାପନ ଉଦ୍ଦେଶ୍ୟ କ'ଣ ଥିଲା? ଉପନିବେଶ ସ୍ଥାପନର ଉଦ୍ଦେଶ୍ୟ ଲେଖିବେ। ତାପରେ ସାହିତ୍ୟ ଉପରେ ନବଜାଗରଣ ପ୍ରଭାବ ସମୀକ୍ଷା କର। କିଭଳି ସାହିତ୍ୟ ବିକାଶ ହେଇଥିଲା ନବଜାଗରଣ ସମୟରେ, ସେଇଟାକୁ ଲେଖିବେ। ନଚେତ୍ ଆଉ ଗୋଟେ ବି କ୍ୱେଶ୍ଚନ୍ ଥିଲା, ସଂସ୍କାର ଆନ୍ଦୋଳନ ଆରମ୍ଭ ଏକ ବିସ୍ତୃତି ଟିପ୍ପଣୀ ଲେଖ। ତ ଏଇଭଳିଆ ଲଙ୍ଗ କ୍ୱେଶ୍ଚନ୍ ସବୁ ଆସେ। ତାପରେ ଏଇଟା ୟୁନିଟ୍ 4 ଆସୁଛି। ୟୁରୋପରେ ଶିଳ୍ପ ଅଭିବୃଦ୍ଧି ବିଷୟରେ ଆଲୋଚନା କର। ବାଣିଜ୍ୟ ବିପ୍ଳବ ସ୍ୱଭାବ ଓ ଅପକାରମାନ ବର୍ଣ୍ଣନା କର। ତ ଏଇଭଳିଆ ଲଙ୍ଗ କ୍ୱେଶ୍ଚନ୍ ଆସିବ। ତ ଏଇ କ୍ୱେଶ୍ଚନ୍କୁ ସବୁ ପ୍ରାକ୍ଟିସ୍ କରନ୍ତୁ। ଦେଖିବେ, ୟା ଦେହରୁ ପ୍ରାୟତଃ 40-50% କ୍ୱେଶ୍ଚନ୍ ୟା ଦେହରୁ ଆସିବ। ୟା ଦେହରୁ 40-50% କ୍ୱେଶ୍ଚନ୍ ଆସେ। ତ ଏଇଭଳିଆ ଆମେ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା, ଯାହାଦ୍ୱାରା ସମସ୍ତଙ୍କର ହେଲ୍ପଫୁଲ୍ ହେଇପାରିବ।